ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ହୋ ହଲ୍ଲା ଏବଂ ହଟ୍ଟଗୋଳ। 12ଟା 9 ଯାଏଁ ଗୃହ ମୁଲତବୀ। ବିଧାନସଭା ବଜେଟ୍ ଅଧିବେଶନ 2 ଦିନର ବିରତି ପରେ ଆରମ୍ଭ ହୋଇଥିଲା ଗୃହ। ତଥାପି ଚାଲିପାରିନଥିଲା ବିଧାନସଭା। ହଟ୍ଟଗୋଳ ଏବଂ ନାରାବାଜି ଲାଗି ବିଧାନସଭାକୁ ଅପରାହ୍ନ ତେବେ 12ଟା 9 ମିନିଟ୍ ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। 2 ଦିନର ବିରତି ପରେ ସୋମବାର ଦିନ ଆରମ୍ଭ ହୋଇଥିଲା ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ତେବେ ଆଜି ବି ମଧ୍ୟ ଚାଲିପାରିନଥିଲା। ପରବର୍ତ୍ତୀ ଖବର ହେଉଛି, ତେବେ ନୋଟବନ୍ଦୀ ଭଳି ପରିସ୍ଥିତି ହୋଇଅଛି କଟକରେ, ସବୁ ଏଟିଏମ୍ ଅଚଳ। ରାଜ୍ୟର ବାଣିଜ୍ୟ ନଗରୀ କୁହାଯାଉଥିବା କଟକ ସହରରେ ଗତକାଲିଠାରୁ ସମସ୍ତ ବ୍ୟାଙ୍କର ଏଟିଏମ୍ ଅଚଳ ରହିଛି। ସହର ମଧ୍ୟରେ ଥିବା ଏଟିଏମ୍ ଗୁଡ଼ିକ ମଧ୍ୟରୁ ତେବେ ଅଧାରୁ ଅଧିକରେ ତେବେ ସଟର ପଡ଼ିଥିବା ବେଳେ ଖୋଲା ଥିବା ଏଟିଏମ୍ ଗୁଡ଼ିକରେ "ATM is out of service" କିମ୍ବା "This ATM cannot dispense cash" ଲେଖା ପ୍ରଦର୍ଶିତ ହେଉଛି। ଏହିଭଳି ଅଚଳ ଅବସ୍ଥା ଗତକାଲିଠାରୁ ଲାଗି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଲୋକମାନେ ପଇସା ଉଠାଇବା ପାଇଁ ଏଟିଏମ୍ରୁ ଏଟିଏମ୍ ଯାଉଛନ୍ତି, ହେଲେ ଅର୍ଥ ଉଠାଣ କରିବା ଅସମ୍ଭବ ହେଉନଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କ ବଡ଼ ଘୋଷଣା, ତୃତୀୟ ସନ୍ତାନ ଜନ୍ମ ଦେଲେ ମିଳିବ ଏଣିକି 50,000 ଟଙ୍କା। ତେବେ ଆନ୍ଧ୍ରପ୍ରଦେଶରେ ଜନ୍ମ ସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ ଅଧିକରୁ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଲୋକସଭା ସିଟ୍ରୁ ତେବେ ଟିଡିପି ସାଂସଦ ତେବେ କାଳିସେଟ୍ଟି ତେବେ ଆପଲ ନାଇଡୁ କହିଛନ୍ତି, ତୃତୀୟ ସନ୍ତାନ ଜନ୍ମ କରୁଥିବା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ଏହା ସହିତ ଆଉ ଏକ ଅଫର ମଧ୍ୟ ଦେଇଛନ୍ତି, ଯଦି ଏହି ମହିଳାମାନଙ୍କ ପୁତ୍ର ସନ୍ତାନ ଜନ୍ମ ହୁଏ ତେବେ ତା ଉପହାର ସ୍ୱରୂପ ତାଙ୍କୁ ଏକ ଆଉ ଗୋଟେ ଗାଈ ମଧ୍ୟ ଭେଟି ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବା ଜଣାପଡ଼ିଅଛି। ତେବେ ଓଡ଼ିଶାରେ ଏପରି ଲାଗୁ ହେବାନି, ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର ହେଉଛି, ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ କହିଲେ, ଆମେ ଗର୍ବିତ। ରବିବାର ଦୁବାଇରେ ଖେଳାଯାଇଥିବା ଆଇସିସି ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ଇତିହାସ ରଚିଅଛି ଭାରତ। ତେବେ ବଡ଼ କଥା ହେଲା, ଭାରତୀୟ ଟିମ୍ ଆଇସିସି ତେବେ ଇଭେଣ୍ଟରେ ଲଗାତାର ତେବେ ଦ୍ୱିତୀୟ ଥର ଜିତି ଟ୍ରଫି ନିଜ ନାଁରେ କରିଛି। ସେପଟେ ଟିମ୍ ଇଣ୍ଡିଆରେ ଏହି ବିଜୟ ପରେ ଏବେ ଦଳକୁ ଛୁଟିଛି ଶୁଭେଚ୍ଛାର ସୁଅ। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଜିଠୁ ସ୍ନାତକୋତ୍ତର ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ପ୍ରବେଶିକା ପରୀକ୍ଷା ମାର୍କ ଅନୁଯାୟୀ ଚୟନ। ଆଜିଠୁ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଆରମ୍ଭ ହେବ। ତେବେ ଆଜିଠୁ ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ 28 ତାରିଖ ହେଉଛି ଶେଷ ରହିଛି। ଏହାପରେ 29 ତାରିଖରେ ଫର୍ମ ସଂଶୋଧନ କରିପାରିବେ। ତେବେ କ୍ୟାରିୟର ମାର୍କକୁ ଚଳିତ ପରୀକ୍ଷାରେ ଧରାଯିବ ନାହିଁ। ପରୀକ୍ଷା ମାର୍କକୁ ନେଇ ପିଲା କଲେଜରେ ନାମ ଲେଖାଇ ପାରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଉତ୍ତମ ମହାନ୍ତିଙ୍କର ଏକାଦଶରେ ପହଞ୍ଚିଲେ ନବୀନ, ପାଛୋଟି ନେଲେ ବାବୁସାନ। ଲୋକପ୍ରିୟ କିମ୍ବଦନ୍ତୀ ଅଭିନେତା ଉତ୍ତମ ମହାନ୍ତିଙ୍କର ଏକାଦଶରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରବିବାର ସନ୍ଧ୍ୟାରେ ନବୀନ ଆସି ଉତ୍ତମଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ବାବୁସାନ ତାଙ୍କୁ ପାଛୋଟି ନେଇଥିବା ଜଣାପଡ଼ିଛି। ଏହାପରେ ନବୀନ ସିଧାସଳଖ ଯାଇ ଉତ୍ତମଙ୍କର ତେବେ ଫଟୋରେ ତେବେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଜଳୁଛି ଜଙ୍ଗଲ, ମନ୍ତ୍ରୀ କହୁଛନ୍ତି ବେଶୀ ନିଆଁ ଲାଗିନି, ଆମେ ସଚେତନ ଅଛୁ। ଖରାଦିନ ଆରମ୍ଭ ହେଉ ହେଉ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହେଲାଣି। ଖାସ୍ କରି ବୌଦ୍ଧ ଜଙ୍ଗଲରେ ଲାଗିଥିବା ନିଆଁକୁ ନେଇ ଏବେ ପୂରା ରାଜ୍ୟରେ ଚର୍ଚ୍ଚା। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯଦି ସ୍ଥିତି ଏମିତି ହେଲାଣି, ତାହେଲେ ଆଗାମୀ ଦିନରେ କ'ଣ ହେବ ବୋଲି ପ୍ରଶ୍ନ ଉଙ୍କି ମାରୁଅଛି। ଏହାରି ଭିତରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଜଙ୍ଗଲରେ ବେଶୀ ନିଆଁ ଲାଗିନି ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ନାରୀ ନିର୍ଯାତନା ପ୍ରସଙ୍ଗରେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରିବ କଂଗ୍ରେସ। ଗତ 8 ମାସରେ 1600 ମହିଳା ନିର୍ଯାତିତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରିବ କଂଗ୍ରେସ। ନାରୀ ନିର୍ଯାତନା ପ୍ରସଙ୍ଗରେ ବିକ୍ଷୋଭ କରିବ ଦଳ। ମହିଳା ନିର୍ଯାତନାକୁ ପ୍ରସଙ୍ଗ କରି ବିଧାନସଭାରେ 2 ଦିନ କଂଗ୍ରେସ ହଙ୍ଗାମା କରିବା ପରେ ଶନିବାର ମହିଳା ଦିବସରେ କଳାପାଟି ବାନ୍ଧି ପ୍ରତିବାଦ କରିଥିଲା। ଆଜିଠୁ ଜିଲ୍ଲାସ୍ତରରେ ଆନ୍ଦୋଳନ କରିବ କଂଗ୍ରେସ ବୋଲି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ବର୍ଷ ହୋଲିରେ ସାରା ଦେଶରେ 60,000 କୋଟି ଟଙ୍କାର କାରବାର ହେବା ନେଇ ଆକଳନ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଚାଇନାର ହୋଲି ରଙ୍ଗ ଉପରେ ବାରଣ କରାଯାଇଅଛି ଲୋକଙ୍କୁ। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ତାତିରୁ ମିଳିବନି ନିସ୍ତାର, ଡହ ଡହ ଖରାରେ ସିଝିବ ପୁରା ଓଡ଼ିଶା। ଆଗାମୀ 4ରୁ 5 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଏନେଇ ସତର୍କ କରାଇଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 12 ମାର୍ଚ୍ଚ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିବାର ସମ୍ଭାବନା ରହିଥିବା ଆଇଏମ୍ଡି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚମ୍ପିଆନ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆକୁ କେତେ ପୁରସ୍କାର ରାଶି ମିଳିଲା, ଆଉ ସେହିପରି ଅପର ପାର୍ଟି ଯେଉଁମାନେ ହାରିଛନ୍ତି ତାଙ୍କୁ କେତେ ମିଳିଲା, ତ ଚାଲନ୍ତୁ ଜାଣିବା। ତେବେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ଭାରତ ଚମ୍ପିଆନ ଟ୍ରଫି 2025କୁ ନିଜ ନାମରେ କରିଛି। ଏହି ବିଜୟ ପରେ ଟିମ୍ ଇଣ୍ଡିଆ ଉପରେ ଟଙ୍କା ବର୍ଷା ହୋଇଛି। ଅନ୍ୟପକ୍ଷେ ତେବେ ଅପର ପାର୍ଟି ଟିମ୍କୁ ମଧ୍ୟ କୋଟି କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି। ଭାରତ ତୃତୀୟ ଥର ପାଇଁ ଚମ୍ପିଆନ ଟ୍ରଫି ଜିତିଛି। ତେବେ ପ୍ରଥମେ 2002ରେ ଭାରତ ଚମ୍ପିଆନ ଟ୍ରଫି ଜିତି ଶ୍ରୀଲଙ୍କା ସହ ଯୁଗ୍ମ ତେବେ ଚମ୍ପିଆନ ହୋଇଥିଲା। ତାପରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ 2013ରେ ଭାରତ ଚମ୍ପିଆନ ହୋଇଥିଲା। ଏବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମେନ୍ ଇନ୍ ବ୍ଲୁ ଇତିହାସ ରଚିଅଛି। ତେବେ ଚମ୍ପିଆନ ଟ୍ରଫି ଜିତିବା ପରେ ଭାରତୀୟ ଦଳକୁ ପାଖାପାଖି 19.48 କୋଟି ଟଙ୍କା ବା 2.24 ମିଲିୟନ ଡଲାର ମିଳିଛି। ସେହିପରି ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡକୁ ହାରିଥିବା ପାର୍ଟିକୁ 9.74 କୋଟି ଟଙ୍କା ବା 1.12 ମିଲିୟନ ଡଲାର ମିଳିଛି। ଆଇସିସି ତରଫରୁ ପୂର୍ବରୁ ପ୍ରାଇଜ୍ ମନି ମଧ୍ୟ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ରଥଯାତ୍ରାକୁ ମିଳିବ ୟୁନେସ୍କୋ ମାନ୍ୟତା। ଶ୍ରୀକ୍ଷେତ୍ରରେ ବଡ଼ ଠାକୁରଙ୍କ ବଡ଼ ଦାଣ୍ଡ, ବଡ଼ ବଡ଼ ତିନୋଟି ରଥ। ଏହି ତେବେ ପ୍ରାଚୀନତା ତେବେ ପ୍ରଭାବ ଆଉ କେଉଁଠାରେ ଦେଖିବା ପାଇଁ ମିଳୁନାହିଁ। ପୁରୀ ରଥଯାତ୍ରାର ସାଂସ୍କୃତିକ ଭବ୍ୟକୁ ଆହୁରି ତେବେ ଗମ୍ଭୀରମୟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ପ୍ରୟାସ। ତେବେ ବିଶ୍ୱ ନିୟନ୍ତ୍ରିତ ରଥଯାତ୍ରାକୁ ମିଳିପାରେ ବିଶ୍ୱସ୍ତରୀୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା ବୋଲି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ସନ୍ନ୍ୟାସ ନେଇ ମୁହଁ ଖୋଲିଲେ ହିଟ୍ ମ୍ୟାନ୍, କହିଲେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। 2025 ଆଇସିସି ଚମ୍ପିଆନ ଟ୍ରଫିର ତେବେ ବାଦଶାହ ବନିଛି ଟିମ୍ ଇଣ୍ଡିଆ। ତେବେ ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ମାରିଛି ବାଜି। ତେବେ ଏହି ବିଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କ ଅବସର ନେଇ ଚାଲିଥିବା ଚର୍ଚ୍ଚାରେ ତେବେ ଲଗାଇଛନ୍ତି ପୂର୍ଣ୍ଣଚ୍ଛେଦ। ବଡ଼ ବୟାନ ଦେଇଛନ୍ତି, ସମସ୍ତଙ୍କୁ ଚକିତ କରିଛନ୍ତି। ସେ କହିଛନ୍ତି, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ମୁଁ ସନ୍ନ୍ୟାସ ନେଉନାହିଁ। ପରବର୍ତ୍ତୀ ଖବର ହେଉଛି, କୋଭିଡ ଚାଲୁଥିଲା ଚାଇନାରେ, ତେବେ 24 ବିଲିୟନ ଡଲାର ଜୋରିମାନା କଲେ ବାଚସ୍ପତି। କୋଭିଡ-19 ମହାମାରୀକୁ ଲୁଚାଇବା ଏବଂ ବ୍ୟକ୍ତିଗତ ସୁରକ୍ଷା ଉପକରଣ ତେବେ ପିପିଇକୁ ଗଚ୍ଛିତ କରି ରଖିବାର ମନମୁଖିଆ କାର୍ଯ୍ୟ ପାଇଁ ଚାଇନା ସରକାର ଦାୟୀ ବୋଲି ଆମେରିକା ମିସୋରି ରାଜ୍ୟ ଜଣେ ବିଚାରପତି କହିଛନ୍ତି। ତେବେ 2019ରେ ଚାଇନାକୁ ଉତ୍ପନ୍ନ ଏହି ଭୂତାଣୁ ଯୋଗୁଁ ବିଶ୍ୱବ୍ୟାପୀ ମହାମାରୀରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ଏଥିପାଇଁ ଚାଇନା ସମ୍ପୂର୍ଣ୍ଣ ଦାୟୀ ବୋଲି କୋର୍ଟ କହିଥିବା ବେଳେ 24 ବିଲିୟନ ଡଲାର ଜୋରିମାନା କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀଙ୍କୁ ମିଳିନି ବୀମା କ୍ଷତିପୂରଣ, ଆଜି ରେଳରୋକ କରିବେ ଚାଷୀ। ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହୋଇପଡ଼ିଛି। ଏଠାରେ ଅନେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା କ୍ଷତିପୂରଣ କିମ୍ବା ଇନପୁଟ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗୁଛି। ଗତ 2023ରେ ମିଗଜେମ୍ ତେବେ ବାତ୍ୟା ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ ବୀମା କ୍ଷତିପୂରଣ କିମ୍ବା ଇନପୁଟ ସହାୟତା ମିଳିପାରି ନାହିଁ। ଅନ୍ୟପଟେ ବିଭିନ୍ନ ଚାଷୀଙ୍କୁ ନାନା ଆଳ ଦେଖାଇ ସେଥିରୁ ବଞ୍ଚିତ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ସଂଯୁକ୍ତା କୃଷକ ସଂଗଠନ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ଚାଷୀଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଟଙ୍କା ମିଳିପାରି ନାହିଁ। ଏଥିପାଇଁ ସେ ବିଭିନ୍ନ ଆନ୍ଦୋଳନ ଆଜି କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 87,700 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 80,390 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 8,039 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 64,312 ଟଙ୍କା ରହିଛି। 24 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 8,770 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 70,160 ଟଙ୍କା ରହିଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳା ସମୃଦ୍ଧି ଯୋଜନାକୁ ଦିଲ୍ଲୀ ସରକାରଙ୍କ ମଞ୍ଜୁରୀ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦିଲ୍ଲୀ ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ବିଜେପି ସରକାର। ନିର୍ବାଚନ ପ୍ରତିଶ୍ରୁତି ମୁତାବକ ରାଜ୍ୟ ସରକାର ମହିଳା ସମୃଦ୍ଧି ଯୋଜନାକୁ ଅନୁଦାନ କରିଛନ୍ତି। ଏହି ଯୋଜନା ଅନୁସାରେ ମାଆମାନଙ୍କୁ, ମହିଳାମାନଙ୍କୁ ତେବେ ରାସନ କାର୍ଡ଼ ହିସାବରେ ପ୍ରତ୍ୟେକଟି ଯୋଗ୍ୟ ମହିଳାଙ୍କ ରାସନ କାର୍ଡ଼ ହିସାବରେ 2,500 ଟଙ୍କା ପ୍ରତି ମାସରେ ମିଳିବ ବୋଲି ସୂଚନା ଆସୁଅଛି। ତେବେ ବିଜେପି ପକ୍ଷରୁ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଏଠି ପ୍ରତି ମାସରେ ଏଣିକି ରାସନ କାର୍ଡ଼ରେ ମହିଳାମାନଙ୍କୁ, ଘରର ମୁଖ୍ୟ ମାଆମାନଙ୍କୁ 2,500 ଟଙ୍କା ମିଳିବ ବୋଲି ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ତେବେ ଓଡ଼ିଶାରେ ଏପରି ନିୟମ ଲାଗୁ ହେବା ନେଇ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ତେବେ ସୂଚନା ରହୁଛି କି ମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ସିଏମ୍ କିଷାନ ଟଙ୍କା ପାଇଁ ଏବେ ନୂଆ ଆପ୍ଲାଏ କରିପାରିବେ, କରେକ୍ସନ୍ କରିପାରିବେ। ମୁଖ୍ୟତଃ ଅନେକ ଚାଷୀଙ୍କର ଡେବିଟ୍ ଲିଙ୍କ ଫେଲ୍ଡ ରହୁଛି। ସେମାନେ ପୂର୍ବରୁ ଟଙ୍କା ପାଉଥିଲେ, କିନ୍ତୁ ଏବେ ଆଉ ଟଙ୍କା ପାଇପାରୁନାହାନ୍ତି। କୌଣସି ତ୍ରୁଟି ଯୋଗୁଁ ବା କୌଣସି ବ୍ୟାଙ୍କ ତ୍ରୁଟି ଯୋଗୁଁ ଆପଣଙ୍କର ପଇସାଟି ପେଣ୍ଡିଂ ହେଇକି ରହୁଛି। ତେବେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଖାତାଟି ଡେବିଟ୍ ଲିଙ୍କ ହୋଇକି ନାହିଁ, ଯାହା ପୂର୍ବରୁ କରିଥିଲେ ଏବେ ଲିଙ୍କ କଟିଯାଇଛି, ଯାହାଫଳରେ ଆପଣମାନେ ଆଉ ଥରେ କଲେ ପୁଣି ଟଙ୍କାଟି ପାଇପାରିବେ। ତେବେ ପିଏମ୍ କିଷାନ ଯୋଜନା ପରି ସେହିପରି ସିଏମ୍ କିଷାନ ଟଙ୍କା ମଧ୍ୟ ଆପଣଙ୍କର ପେଣ୍ଡିଂ ରହୁଛି, ଆପଣମାନେ ଏହା ଶୀଘ୍ର କରେକ୍ସନ୍ କରିପାରିବେ। ଏଇ ଥିଲା ଇନଫର୍ମେସନ୍, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ପାଇପାରିଥିବେ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଆପଣଙ୍କଠୁ ମୁଁ ବିଭୂତି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।